ଭାଇ, ଟିକେ ଦେଖିବ କୋଉଥିରେ ନେଉଛ, ଟିକେ ଦେଖାଅ ଟିକେ।
ଟିଣରେ ଆଇଛି।
ଏଇଟା ଦେଖ ନା, ଏଇଟା ଭାଇ ଦେଖାଅ ଟିକେ।
ରହୁନାହାନ୍ତି।
ପ୍ଲାଷ୍ଟିକ ବୋତଲ ପାଇଁ ମନା ହେଇଛି। ଏଇଟା କୋଉ ଟିଣରେ ଆଣିଛନ୍ତି? ଏଇ ଯୋଉ ତେଲ ଟିଣ ଯୋଉ ଥାଏ।
ଏଇଆକୁ କୁହନ୍ତି ବାଳ ସାମ୍ବାଦିକତା। କାହିଁକିନା ଯେଉଁମାନେ ଲିଗାଲ ଇଲିଗାଲ ମଦ ବାର କାଉଣ୍ଟର କରି କୋଟି କୋଟି ଟଙ୍କା ଖାଇଯାଉଛନ୍ତି, ଲୋକଙ୍କ ଜୀବନ ଯାଉଛି ଯାହା ପାଇଁ, ସେମାନଙ୍କୁ କିଏ ପଚାରି ପାରିବେନି। ଆଉ ଏମିତି ଟଣା ଓଟରା କରିବେ କାହାକୁ? ଏ ଗରିବ ଲୋକ। କିଏ ତେଲ ଲିଟରକୁ 10-20 ଟଙ୍କା ଅଧିକ ନେଇଗଲା, ଏଇ ଗୋଟେ ବଡ଼ କ୍ରାଇମ୍। ଏଇମାନଙ୍କ ପଛରେ ଗୋଡ଼େଇକି ତାଙ୍କୁ ଭିଡ଼ା ଭିଡ଼ି କରିବେ।
ଭାଇ, କେତେ ଟଙ୍କା ତେଲ ବିକ୍ରି କରୁଥିଲେ?
ଆଜ୍ଞା, ରୁହନ୍ତୁ, ଆପଣ ସେଗୁଡ଼ାକ ଇଏ କରନ୍ତୁ। ଆପଣଙ୍କୁ ଜଣା ପଡୁଛି, ଆପଣ ଭିଡ଼ିଓ କରିଦେବେ, ଆପଣଙ୍କୁ ଜଣା ପଡୁଛି। ତେଲ ନାହିଁ, ରଖା ହେଇଥିଲା 20 ଲିଟର ଭଳିଆ।
20 ଲିଟର ଭଳିଆ ଆଣିଛନ୍ତି। ଏଇ ଯୋଉ ତେଲ ଟିଣ ଥାଏ, ତେଲ ଟିଣରେ ସିଏ ଆଣିଛନ୍ତି ତେଲ। ଆଉ ବିକ୍ରି କରିବା ପାଇଁ ହେଲେ ପ୍ଲାଷ୍ଟିକ ବୋତଲ, ଯେଉଁ ପୂର୍ବରୁ ବିକ୍ରି ହେଉଥିଲା ଲିଟରିକିଆ ପ୍ଲାଷ୍ଟିକ ବୋତଲ, ସେ ଲିଟରିକିଆ ପ୍ଲାଷ୍ଟିକ ବୋତଲରେ ବିକ୍ରି ହେଉଛି। ଆମେ ଆପଣଙ୍କୁ ଦେଖୁଛୁ କି ଲିଟରିକିଆ ପ୍ଲାଷ୍ଟିକ ବୋତଲ ଭିତରେ ସବୁ ତେଲ ରହୁଛି।
ଗୋଟେ ବଡ଼ କ୍ରାଇମ୍ର ପର୍ଦ୍ଦାଫାଶ କରିଦେଲା ଭଳିଆ କେମିତି ଦୌଡ଼ିକି ବାଇକ୍ ନେଉଛି। ମିଳିଯାଇଛି ଗୋଟେ ନ୍ୟୁଜ୍। ଆଉ ଓଡ଼ିଶାରେ ଏତେ ଅସୁବିଧା, କେଉଁଠି ରାସ୍ତା ନାହିଁ ତ କେଉଁଠି ମେଡ଼ିକାଲ ଡକ୍ଟର ନାହିଁ ତ କେଉଁଠି ସ୍କୁଲରେ ଶିକ୍ଷକ ନାହିଁ, ସେଗୁଡ଼ା ଦେଖିବାକୁ ହେଉନି। ସେଠି ଯାଇ ଏମିତି ଗୋଡ଼େଇକି ପଚାରୁନୁ ନା। ଏଇଠି ଗୋଟେ ହେଭି ନ୍ୟୁଜ୍ ମିଳିଯାଇଛି। ଆଉ ନାଇଁ କ'ଣ ହେଉଛି ତାକୁ ଦେଖ, କେମିତି କଲା କଲା ହିଁ ଦୌଡ଼ୁଛି।
ଭାଇ, ତେଲ କୋଉଠି ରଖିଲେ? ଏଠି ତେଲ ଏମିତି ଢଙ୍କିକି ରଖାଯାଉଛି। ଆଜ୍ଞା।
ଯାଉନାହାନ୍ତି ଆପଣ।
ଆମେ ତ ଯିବା।
କ'ଣ ହେଇଛି? କ'ଣ ହେଇଛି? କ'ଣ ହେଇଛି?
କିଛି ହେଇନି।
ହଁ।
ଆପଣ କହୁନାହାନ୍ତି କ'ଣ ହେଇଛି?
କିଛି ନାହିଁ।
ପ୍ଲାଷ୍ଟିକ ବୋତଲରେ ବିକ୍ରି କରାଯାଉଛି।
କୋଉଠି ବିକା ହେଉଥିଲା?
ଏଇଟା ସାମ୍ନାରେ ବିକ୍ରି ହେଉଥିଲା, ପେଟ୍ରୋଲ ସାମ୍ନାରେ। ଇଏ ଏମିତି ପ୍ଲାଷ୍ଟିକ ବୋତଲ ସବୁ ରଖାହେଇଛି। ଏଇ ପ୍ଲାଷ୍ଟିକ ବୋତଲରେ ହିଁ ଲୋକ ଦିଆଯାଉଛି। ନିୟମ ଏଠି ନିୟମକୁ ସମ୍ପୂର୍ଣ୍ଣ ଉଲ୍ଲଂଘନ କରାହେଇଛି। ଆଉ ଏ ଯେଉଁ ଟିଣ ଜାର୍ ଦେଖୁଛନ୍ତି, ଯେଉଁଥିରେ ତେଲ ଆସିଥାଏ, ରିଫାଇନ୍ ଆସିଥାଏ, ସେଇଥିରେ ଅଣାହେଇଛି। ପେଟ୍ରୋଲ ପମ୍ପରୁ ଏଇଥିରେ ହୁଏତ ଅଣାହେଇଛି, କିନ୍ତୁ ତାପରେ ପ୍ଲାଷ୍ଟିକ ବୋତଲରେ ଏମିତି ଦିଆହେଉଛି। ନିୟମକୁ ସିଧାସଳଖ ଭାବରେ ଉଲ୍ଲଂଘନ କରାଯାଉଛି। ଆପଣ ଦେଖୁଥିବେ ଭୁବନେଶ୍ୱରରେ ଏମିତି ନିୟମକୁ ଉଲ୍ଲଂଘନ କରାଯାଉଛି।
ସିଏ ନିୟମ ଉଲ୍ଲଂଘନ କରୁଛି, ଆଉ ତୋର ନିୟମ ଅଛି ନା ସାମ୍ବାଦିକ ହେଇକି ଏମିତି ଟଣା ଓଟରା କରିବୁ? ଯଦି ଏତେ ପାଣି ଅଛି ଯାଉନୁ, ଯୋଉ ବଡ଼ ବଡ଼ କଣ୍ଟ୍ରାକ୍ଟର ବିଲ୍ଡର ଅଛନ୍ତି ତାଙ୍କୁ ପଚାରିବୁ ଏମିତି ଟଣା ଓଟରା କରିକି। ନା, ସେଠି କାଢ଼ ପାଇବନି, ଏଇଠି କାଢ଼ ପାଇବ। କିଏ ଖୋଲାରେ ତେଲ ବିକିଦେଲା, କିଏ ପ୍ଲାଷ୍ଟିକ ବୋତଲ ତେଲ ବିକିଦେଲା, ଏଇଠି ଆସି ଜର୍ଣ୍ଣାଲିଜିମ୍ ଦେଖେଇବ ନାଇଁ?
ଇଏ ହେଉଛି ବାସ୍ତବ ଚିତ୍ର କି କେମିତି ସରକାରର ନିୟମକୁ ମଧ୍ୟ ଉଲ୍ଲଂଘନ କରାଯାଉଛି ଖୋଦ୍ ରାଜଧାନୀ ଉପରେ। ସରକାର ଏଇଥିପାଇଁ ନିଷ୍ପତ୍ତି ନେଲେ କି କୌଣସି ସମସ୍ୟା ଯେମିତି ନ ହଉ, କିନ୍ତୁ
ଓହୋ, ତ ସରକାର ଏଇଥିପାଇଁ ନିଷ୍ପତ୍ତି ନେଲେ କି ପ୍ଲାଷ୍ଟିକ ବୋତଲ ତେଲ ନେଲେ କାଳେ କିଏ ପୋଡ଼ି ହେଇ କ'ଣ କରିଦେବ ବୋଲି। ଆଉ ଏତେ ବର୍ଷ ହେଲା ମଦ ପାଇଁ ଯେଉଁ ହଜାର ହଜାର ଲୋକ ମରୁଛନ୍ତି, ଆକ୍ସିଡେଣ୍ଟ କ୍ରାଇମ୍ ହେଉଛି, ତା ପାଇଁ ଆଉ କିଛି ନିଷ୍ପତ୍ତି ନେଇପାରୁନି ତ ସରକାର ନାଇଁ? ତାକୁ ଆଉ ବନ୍ଦ କରିପାରୁନି। ସେଥିରୁ ବା ମୋଟା ଅଙ୍କର ରାଜସ୍ୱ ମିଳୁଛି, ଟ୍ୟାକ୍ସ ମିଳୁଛି, ସେଇଟା ଯେତେ କ୍ରାଇମ୍ ହେଲେ ବି ଚାଲିବ। କିନ୍ତୁ ପେଟ୍ରୋଲ ଖୋଲା ବୋତଲ ନେଇଗଲେ ସେଇଟା ବଡ଼ ସମସ୍ୟା ହେଇଯିବ। ଜଣେ ପୋଡ଼ି ହେଇଗଲା ବୋଲି ସେଇଟା ପୁରା ଧଡ଼କିନି ବନ୍ଦ କରିଦେଲା, ମଦ ଆଉ ବନ୍ଦ କରି ହେଉନି।